Guys, welcome to my channel. ଆଜି ନୂଆ ନୋଟିଫିକେସନ୍ ଆପଣଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ଜଗତସିଂହପୁର ଆପଣଙ୍କର ଯେଉଁମାନେ ଆପ୍ଲାଏ କରିପାରିବେ, ଯେଉଁଟାକି ଆମର ରହିଛି କ୍ଲର୍କ କମ୍ କପିଷ୍ଟ, ଯେଉଁଟା ଜୁନିୟର ଟାଇପିଷ୍ଟ ଆଉ ଷ୍ଟେନୋଗ୍ରାଫର ପାଇଁ ପୋଷ୍ଟ ବାହାରିଛି। ଆଣ୍ଡ ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। ଏଠି ଦେଖନ୍ତୁ, 12 ଅଗଷ୍ଟରେ ଆସିଛି ନୋଟିଫିକେସନ୍ଟା, ନ୍ୟୁ ନୋଟିଫିକେସନ୍। ଆଣ୍ଡ ଆ ପାଇଁ କ'ଣ କ୍ରାଇଟେରିଆ ରହିଛି, ସେଇଟା ବି ଆପଣଙ୍କୁ ମୁଁ ଭଲ ଭାବରେ ଏଇଠି ଆପଣ ନଜର କରି ନିଅନ୍ତୁ କ'ଣ ରହିଛି। ଆଣ୍ଡ ନୋଟିଫିକେସନ୍ ଯଦି ଆପଣ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ଆପଣଙ୍କୁ PDF ଫାଇଲ୍ରେ ଆପଣଙ୍କୁ ଡେସ୍କ୍ରିପସନ୍ ବି ଦେଇଦେବି। ତ ଏଠି ଦେଖନ୍ତୁ, କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସିଜ୍ ଅଛି, ଯେଉଁଟାକି ଆପଣ ଜୁନିୟର କ୍ଲର୍କ କମ୍ କପିଷ୍ଟ ଯେଉଁଟା ଆପଣଙ୍କର ଅଛି, ସେଇଟା ଦେଖନ୍ତୁ, UR ପାଇଁ ପାଞ୍ଚଟା ପୋଷ୍ଟ ଅଛି, ଯେଉଁଥିରେ କି UR ଓମେନ୍ମାନଙ୍କ ପାଇଁ ଦୁଇଟା ପୋଷ୍ଟ ଅଛି, SEBC ପାଇଁ ଗୋଟେ ପୋଷ୍ଟ ଅଛି, SEBC women ପାଇଁ ଗୋଟେ ସିଟ୍ ଅଛି, SC ପାଇଁ ଗୋଟେ ସିଟ୍ ଅଛି, SC women ପାଇଁ ଗୋଟେ ସିଟ୍ ଅଛି। ତ ଏଇଠି ଆପଣ ଭଲ ଭାବରେ ମାର୍କ କରି ନିଅନ୍ତୁ କେଉଁଟା ପାଇଁ କେତେ ପୋଷ୍ଟ ରହିଛି, ଏଇଟା ଆପଣ ପାଇଯିବେ। ଆଣ୍ଡ ଦେଖନ୍ତୁ, ଏଠି ବି ସ୍କେଲ୍ ଅଫ୍ ପେ ବି ଅଛି, ଯେଉଁଟାକି ଲେଭେଲ୍ 4 ପାଇଁ 19,900ରୁ 63,200 ପର୍ଯ୍ୟନ୍ତ ଆପଣଙ୍କର ହେଇପାରିବ। ଷ୍ଟେନୋଗ୍ରାଫର ପାଇଁ ଆପଣ ଭଲ ଭାବରେ ଦେଖନ୍ତୁ, ରହିଛି 25,500ରୁ 81,100 ଯାଏଁ ଅଛି। ଆପଣ ଆପ୍ଲାଏ କରନ୍ତୁ। ଆଣ୍ଡ ଦେଖନ୍ତୁ କ'ଣ କ'ଣ ଡକୁମେଣ୍ଟସ୍ ଆପଣଙ୍କ ପାଇଁ ଦରକାର ଅଛି, ଏଠି ଭଲ ଭାବରେ ମାର୍କ କରି ନିଅନ୍ତୁ। ଇଲିଜିବିଲିଟି କ୍ରାଇଟେରିଆ ଆପଣଙ୍କ ପାଇଁ କ'ଣ ଅଛି ନା, ଆପଣ ଜଣେ ସିଟିଜେନ୍ ଅଫ୍ ଇଣ୍ଡିଆ ହେବା ଦରକାର, ଆପଣ ଆଟଲିଷ୍ଟ +2 ପାସ୍ କରିବା ଦରକାର, ଯେଉଁଠି ଆପଣ ଭଲ ଭାବରେ ଏଠି ଦେଖିପାରୁଥିବେ। ଆଣ୍ଡ ଏଠି ଅଛି ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନରେ ବି ଆପଣଙ୍କୁ କ୍ୱାଲିଫାଇ ହେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କ ପାଇଁ ଦରକାର। ଆଣ୍ଡ ଆପଣଙ୍କ ଏଜ୍ ଲିମିଟ୍ କ'ଣ ରହିଛି? ବି ଓଭର 18 ବର୍ଷରୁ ଅଧିକ ଆଣ୍ଡ 32 ବର୍ଷରୁ କମ୍ ହେଇଥିବ, ଆଜ୍ ଅନ୍ 20/9/2021 ପର୍ଯ୍ୟନ୍ତ। ତ ଏଇଠି ଭଲ ଭାବରେ ମାର୍କ କରି ନିଅନ୍ତୁ ଏଠି କ'ଣ କ'ଣ ରହିଛି notification. And fees of for examination, ଆପଣଙ୍କ ପାଇଁ କ'ଣ ଏକ୍ଜାମିନେସନ୍ ଫି ରହିଛି, ଏଠି ଭଲ ଭାବରେ ମାର୍କ କରନ୍ତୁ। 100 ତା'ର ରହିଛି ତାଙ୍କର ଏକ୍ଜାମିନେସନ୍ ଫି। ଆଣ୍ଡ ଏଠି ଦେଖନ୍ତୁ, ଯଦି ଆପଣ ଟ୍ରେଜେରୀ ଚାଲାଣ କରିବା ପାଇଁ ଚାହୁଁଛନ୍ତି, ଏଠି ତା'ର ଡିଟେଲ୍ସଟା ଦେଇଦେଇଛି, ଆପଣ ଭଲ ଭାବରେ ଏଠି ମାର୍କ କରି ନିଅନ୍ତୁ କ'ଣ ରହିଛି। ତ ଏଠି ଆପଣ ପାଇଯିବେ। ଆଣ୍ଡ ଏଠି ଲାଷ୍ଟ ଡେଟ୍ କ'ଣ ରହିଛି ଆଣ୍ଡ କେବେଠୁ ଷ୍ଟାର୍ଟ ହେଉଛି, ଏଇଟା ବି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଇଟା ଲାଷ୍ଟ ଡେଟ୍ ରହିଛି 20/9/2021 ଯାଏଁ ଅଛି, 5ଟା PM ଯାଏଁ। ଆପଣ ଭଲ ଭାବରେ ନିହାତି ଏଠି ଦେଇଛି, the application with the required documents and self attested copies of certificates must reach the office. ତ ଆପଣ ଯଦି ଦେଉଛନ୍ତି, ତାହେଲେ ଏଇ ରେଜିଷ୍ଟର୍ଡ ଆଡ୍ରେସରେ ଆପଣ ସେଣ୍ଡ କରିବାକୁ ପଡ଼ିବ। ଆଣ୍ଡ 20/9 ଭିତରେ ଆପଣଙ୍କ ପାଖରେ ଯେଉଁମାନଙ୍କର ରିସିଭ୍ ହେଇଯିବ, ସେଇଟା ଆପଣଙ୍କ ପାଇଁ ନିହାତି ଇମ୍ପୋର୍ଟାଣ୍ଟ ରହିବ। ଆଣ୍ଡ ଏଠି ଦେଖନ୍ତୁ କ'ଣ କ'ଣ ରହିଛି, ଏକ୍ଜାମିନେସନରେ କ'ଣ କ'ଣ ଆସିବ, ଡିଟେଲ୍ସ ଏଠି ରହିଛି। ଦେଖନ୍ତୁ, ପାର୍ଟ 1, ପାର୍ଟ 2, ପାର୍ଟ 3ରେ କ'ଣ ରହିବ। ପାର୍ଟ 1 ରହିବ ଇଂଲିଶ, ଆରିଥମେଟିକ୍, ଜେନେରାଲ ନଲେଜ, ଯେଉଁଟାକି 100, 100, 100 ମାର୍କସର ରହିବ। ଆଣ୍ଡ ଦେଖନ୍ତୁ, ଏଠି ଆୱାର ବି ଦେଇଦେଇଛି। ପାର୍ଟ 2ରେ ରହିବ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ଯେଉଁଟାକି 100 ମାର୍କସ ରହିଛି। ପାର୍ଟ 3ରେ ଭାଇଭସ୍ ଟେଷ୍ଟ ହେବ, ଯେଉଁଟାକି 45 ମାର୍କସର ରହିଛି। ଆଣ୍ଡ ଦେଖନ୍ତୁ, ଇଂଲିଶରେ କ'ଣ ଆସିବ: an essay to be written in English, a letter or application to be written in English. ତ ଏଇଭଳି ଭାବରେ ରହିଛି। ଏରିଥମେଟିକ୍ର HCF, LCM, fractions, general ନଲେଜର କମ୍ପ୍ଲିଟ୍ ସିଲାବସ୍ ଏଠି ଆଭେଲେବଲ୍ ଅଛି। ଆପଣ ଯଦି ଚାହିଁବେ, ଏଟାକୁ ଭଲ ଭାବରେ ଦେଖିପାରିବେ, ଜେନେରାଲ ନଲେଜର କ'ଣ ଆସୁଛି ଆଣ୍ଡ କମ୍ପ୍ୟୁଟର ସାଇନ୍ସ ଟେଷ୍ଟରେ କ'ଣ ଆସୁଛି, ଭାଇଭସ୍ରେ କ'ଣ ଆସୁଛି। ତ ଏଇଠି କମ୍ପ୍ଲିଟ୍ ଆପଣଙ୍କୁ ମୁଁ ଦେଇଦେଲି। ଆଣ୍ଡ ଆପଣ ନିଶ୍ଚିନ୍ତ ଭଲ ଭାବରେ ପ୍ରିପାରେସନ୍ ରଖନ୍ତୁ, ନିଶ୍ଚିନ୍ତ ଆପଣ ଟ୍ରାଏ କରନ୍ତୁ ଭଲ କରିବା ପାଇଁ। ତ ଏ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଆପଣ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। Thank you, thanks for watching.